ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ଟା ପୁରା ବୋବାଲିଆ ଆସିଛି। ଆଉ ଏ ଯେଉଁ ବର୍ଷା ପାଗ, ଏଥିରେ ଚିକେନଟା କେମିତି ହେଇଛି ଭାଇଆ? ବଢ଼ିଆ ହେଇଛି। ଚାଲ ଖାଇବା। ଆଉ ଧର୍ମ, କେମିତି ହେଇଛି?
ଆମର ପୁରା ହେଭି ହେଇଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଗୌତମ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଗୋଟେ ଆଣିଛି ବୁଲା କଲର୍ ବାର୍ଡ଼ଟା, ଠିକ୍ ଅଛି? ତାର ଗୋଟେ ରେସିପି କରିବା ଆଉ ଆପଣମାନଙ୍କୁ ଦେଖେଇବି ରେସିପିରେ କ'ଣ କ'ଣ ସବୁ ଲାଗୁଛି ଇନଗ୍ରେଡ଼ିଏଣ୍ଟ ଆଉ କେମିତି ହେଉଛି। ଆଉ ବାହାରେ ଯେଉଁ ବର୍ଷା ପାଗଟା ପୁରା, ସେଥିରେ ଯଦି ମିଳିଯିବ ବୁଲା ଦେଶୀ କୁକୁଡ଼ାର ଫ୍ଲେଭର, ପୁରା ଆସିଯିବ ମଜା। ଚାଲନ୍ତୁ ଦେଖିବା। ଆମର ଚିକେନ କଟାକଟି ସରିଛି। ବର୍ତ୍ତମାନ ଏ ଚିକେନକୁ ଧୁଆ ହେଇଯିବ। ଧୁଆ ହେଇସାରିଲା ପରେ ତାକୁ ମ୍ୟାରିନେସନ୍ କରି ରଖିଦେବା ଆଉ ତାପରେ ଆମର ଅଦର ପ୍ରୋସିଜର୍ ସବୁ କରିବା। ଆଉ ଏବେ ଚିକେନର ମ୍ୟାରିନେସନ୍ ପାଇଁ ସେଥିରେ ପକାଇବା କିଛି ହଳଦୀ, ଆଉ ତାପରେ କିଛି ଦେବା ଲୁଣ, ତାପରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ କିଛି ତେଲ ଦେଇ ତାକୁ ଭଲସେ ଗୋଳେଇ ନେଇ ରଖିଦେବା। ଆମର ଚିକେନ ବର୍ତ୍ତମାନ ପରଫେକ୍ଟଲି ମ୍ୟାରିନେସନ୍ ପାଇଁ ରେଡ଼ି ହେଇଯାଇଛି। ଏବେ ପିଆଜ, ଆଳୁ ଆଉ ଅଦର ସବୁ ସାମଗ୍ରୀ ସବୁ କଟାକଟି କରି ରେଡ଼ି କରିବା ଚିକେନ ତରକାରୀ ପାଇଁ। ଏପଟେ ଆମ ବାହିଣୀ ପିଆଜ ଫିଆଜ କଟାକଟି କଲାଣି ଚିକେନ ପାଇଁ। କାଜଲ ଆମର ରସୁଣ ଫସୁଣ ଛଡ଼ାଉଛନ୍ତି। ପ୍ରଥମେ ରସୁଣ ଫସୁଣ ଛଡ଼ା ହେଇଯିବ, ଅଦା ବି ଛଡ଼ା ହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲସେ। ବାହିଣୀ କାଟି କୁଟି ସାରିଲା ପରେ ପିଆଜ, ଆମର ଏପଟରେ ପୁଟୁ ଆମର ଲାଗିଛି ଗ୍ୟାସ୍ ସଜାଡ଼ିବାରେ। ତାକୁ ସଜାଡ଼ିକି ଏବେ କରିବୁ ଆମେ କ'ଣ ନା ଚିକେନ। ଇଏ ତ ପିଆଜ କଟା ହେଉଛି, ହେଲେ ଦୁଃଖର ବିଷୟ, ବାହିଣୀ ଆମର କାନ୍ଦିବାରେ ବ୍ୟସ୍ତ। ଭାବୁଛି ତା ଲୁହ ପୋଛିଦେବି, କିନ୍ତୁ କ'ଣ କରିବି, ଏ ଯେଉଁ ପିଆଜଟା କଟା ହେଉଛି ତା ଗ୍ୟାସ୍ ତା କାନ୍ଦ ସରୁନି। ବର୍ତ୍ତମାନ ଆମର ପିଆଜ କଟାକଟି ସରିଲାଣି। ବାହିଣୀ ଆମର ଆଳୁ ଆଉ ଟମାଟୋ କଟାକଟି କରୁଛି। ଏପଟରେ କାଜୁଲୁ ଆମର ଅଦା ଛେଚାଛେଚି କରୁଛନ୍ତି, ତାପରେ ରସୁଣ ଛେଚିବେ। ଆମେ ଛେଚା ମସଲାରେ କରିବୁ, ଗ୍ରାଇଣ୍ଡିଙ୍ଗ ଆଉ କରିବୁନୁ। ହଁ, ଛେଚା ମସଲାରେ ପୁରା ଚିକେନର ଟେଷ୍ଟଟା ଭଲ ଆସେ। ଏସବୁ କାମ ସରିଲା ପରେ ଆମର ଆଳୁ ଭଜା ହେବ ଏବଂ ତାପରେ ଆମେ ଚିକେନ ତରକାରୀଟା ଷ୍ଟାର୍ଟ କରିବା। ଆମର ପିଆଜ କଟାକଟି ସରିଛି, ଅଦା ରସୁଣ ଛେଚା ହେଇସାରିଛି, ଆଉ ସବୁ ଜିନିଷ ବି ରେଡ଼ି ହେଇସାରିଛି, ଠିକ୍ ଅଛି। ଏବେ ବର୍ତ୍ତମାନ ଆମର ଚିକେନ ପାଇଁ ଭଜା ହେଉଛି ଆଳୁ। ଆଳୁ ଭଜା ହେଇସାରିଲା ପରେ ଆମେ ଚିକେନ ପାଇଁ ମସଲା ମସଲି ସବୁ ପ୍ରିପାରେସନ୍ କରିବା, ଠିକ୍ ଅଛି। ଆଳୁ ଭଜା ହେଉଛି ସରିଲାଣି। ଏବେ ଚିକେନ ପାଇଁ ମସଲା ତିଆରି ହେବ। ସେଥିପାଇଁ ଆମେ କିଛି ଗୋଟା ମସଲା ଦେବା ଆଉ ତା ସହିତ ତେଜପତ୍ର, ତାକୁ ଟିକେ ଭାଜି ନେଇ ସାରିଲା ପରେ ସେଥିରେ ଦେବା ଗୋଟା ଲଙ୍କା ଏବଂ ତାପରେ
ଜିରା।
କିଛି ଜିରା ଦେଇ ସାରିଲା ପରେ ଏବେ ସେଥିରେ ଆମେ କଟା ଯାଇଥିବା ପିଆଜକୁ ଦେଇକି ଭଲସେ ଭାଜିବା। ଆମର ଚିକେନ ପାଖାପାଖି 2.5 କିଲୋ ଅଛି, ସେଥିପାଇଁ ମୁଁ ସେଇ ହିସାବରେ ପିଆଜ ନେଇଛି। ପିଆଜକୁ ଆମେ ଯେମିତି ରେଡ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଭାଜି ସାରିଲା ପରେ ସେଥିରେ ଆମର ଛେଚା ହେଇ ରହିଥିବା ଅଦା ଆଉ ରସୁଣ ପେଷ୍ଟ ଦେବା। ଠିକ୍ ଅଛି।
ସହଯୋଗ କରିବା ପାଇଁ ଏବେ ଆମର ଆସୁଛନ୍ତି କାଜଲ ଭାଉଜ। ଭାଉଜ, ପିଆଜ ଜରିଲେଣି? ତାହେଲେ କାହିଁ ବସିଛ ଚେୟାର ଉପରେ? ପିଆଜ ଜରୁଛ, ପଳେଇ ଆସ।
ବର୍ତ୍ତମାନ ଆମର ପିଆଜର କଲର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାମାନେ ଆମର ପିଆଜ ଭଲସେ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଛେଚି ରଖିଥିବା ପ୍ରଥମେ ରସୁଣକୁ ଦେବା ଆଉ ତାପରେ ଅଦାକୁ ଦେଇକିନା ଭଲସେ ଭାଜି ନେବା। ଭଲସେ ଭାଜି ନେଲେ ରସୁଣର ସ୍ମେଲ୍ ବି ଟିକେ କମି ଆସିବ। ଏବେ ସେତିକି ରଖିଥିବା ଅଦା ବି ଦେଇଦେବା। ଅଦା ଆଉ ରସୁଣର ଟିକେ ସ୍ମେଲ୍ କମି ଆସିଲେ ସେଥିରେ ଜଷ୍ଟ ପାଣି ଦେଇକି ଟିକେ ସବୁ ମସଲା ପକେଇଦେବା। ଠିକ୍ ଅଛି। ମସଲା ଭଲସେ ହେଇସାରିଲାଣି, ସେଥିରେ ଆମେ ଟମାଟୋ ଦେଇକି କଷିଦେବା। ଏବେ ଆମର ଟମାଟୋ ଦେଇ ସାରିଲା ପରେ ସେଥିରେ ଆମେ ଦେଇଦେବା କାଶ୍ମୀର ଚିଲି, ତାପରେ ଦେବା ଚିଲି ପାଉଡର, ଦେଇ ସାରିଲା ପରେ ଅଳ୍ପ କିଛି ପାଣି ଦେଇକି ପ୍ରଥମେ ଟିକେ କଷି ନେବା। ଏବେ ଆମର ଏଇ ଭଲସେ କଷି ହେଇସାରିଲାଣି। ଏବେ ସେଥିରେ ଦେଇଦେବା ଧନିଆ ପାଉଡର, ତାପରେ ଦେବା ଜିରା ପାଉଡର ଏବଂ ଚିକେନ ମସଲା। ଆଉ ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ଏଇଟା ଆପଣଙ୍କ ପାଇଁ ଅପସନାଲ ରହିବ, କାହିଁକି ନା ଚିକେନ ମସଲାରେ ମୁଁ ଯେହେତୁ ଆମର କଲର ଆଡ଼ ହେଉଛି, ମୁଁ ସେଇଥିପାଇଁ ଟିକେ ମିଟ୍ ମସଲା ଦେଇଛି। ଏବେ ଦେଇଦେବା ପାଣି। ପାଣି ଦେଇକି ମସଲାକୁ ଭଲସେ କଷିନେବା।
ମସଲା କଷି ହେଇ ଆସିଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ ତାପରେ ଆମେ ତ ମ୍ୟାରିନେସନ୍ ବେଳେ ହଳଦୀ ବି ଦେଇଥିଲେ, ଖାଲି କଲର୍ ଆସିବା ପାଇଁ ଆଉ ଟିକେ ହଳଦୀ ଦେଇଦେବା। ଚିକେନରେ ମସଲା ହେଲା ମେନ୍। ମସଲା ଯଦି ଭଲସେ କଷା ହେଇଗଲା, ତାହେଲେ ଚିକେନର ଟେଷ୍ଟଟା ବି ବଢ଼ିଯିବ। ତାକୁ ପ୍ରଥମେ ଭଲସେ କଷି ନେବା, ତାପରେ ଏଥିରେ ଚିକେନ ପକାଇବା। ବର୍ତ୍ତମାନ ମସଲା ହେଇସାରିଲାଣି ଭଲକି, ତେଲ ବି ଛାଡ଼ିଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ଚିକେନ ପକେଇଦେବା। ଆମର ଚିକେନ ପଡ଼ି ସାରିଲାଣି। ଏବେ ତାକୁ ଭଲସେ ଗୋଳେଇଦେବା। ତାକୁ ଭଲସେ ଗୋଳେଇ ନେଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ଦେଖିବା ଚିକେନ ପାଣି ଛାଡ଼ିବ, ଆଉ ତାପରେ ଭଲସେ ତାକୁ କଷିନେବା। ପାଖାପାଖି 10-15 ମିନିଟ୍ ହେଇସାରିଲାଣି, ଚିକେନ ମଧ୍ୟ ପାଣି ଛାଡ଼ି ସାରିଥିବ। ଏବେ ଉଠେଇବା ଆଉ ଦେଖିବା, ଯଦି ଚିକେନ ପାଣି ଛାଡ଼ି ସାରିଥିବ ତାକୁ ଟିକେ ଭଲସେ କଷିବା, ତା ସହିତ ଆଳୁ ମଧ୍ୟ ତାକୁ ପକେଇକି ଭଲସେ କଷିନେବା। ଠିକ୍ ଅଛି। ଚିକେନ ବର୍ତ୍ତମାନ ଭଲସେ ପାଣି ଛାଡ଼ି ସାରିଛି। ପ୍ରାୟତଃ 50% ସିଝି ଆସିଲାଣି ବି। ଏଥିରେ ଆମେ ଆଳୁ ପକେଇ ତାକୁ ଏବେ ବର୍ତ୍ତମାନ କଷିବା। ଠିକ୍ ଅଛି। ଆଳୁ ବି ଆମର ଭଲସେ ଭଜା ହେଇଥିଲା। ଏବେ ତାକୁ କଷିଦେଲେ ପୁରା ପରଫେକ୍ଟଲି କୁକ୍ ବି ହେଇଯିବ। ଏବେ ଆକୁ କିଛି ସମୟ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବା। ଚିକେନ ହେଉଛି ମାନେ କଷାଟା ନ ଖାଇଲେ ଭଲ ଲାଗିବନି।
ଦିଅ ଟିକେ।
ଆଗେ କଷା ମଧ୍ୟ ଟିକେ ଟେଷ୍ଟ କରାହବ, ତାପରେ ଯାଇ ପାଣି ଦିଆହବ।
ଦିଅ, ଆମେ ଟେଷ୍ଟ କରିଦଉଛୁ ଆଉ।
ବଢ଼ିଆ ସେ କଷା ହେଇସାରିଲାଣି। ଠିକ୍ ଅଛି, ଏବେ ଟିକେ କଷା କାଢ଼ିକି ରଖିବା, ପୁଅ ହେରିକା ଟେଷ୍ଟ କରିବେ ଆଉ ତାପରେ ପାଣି ଦେଇଦେବା। ଠିକ୍ ଅଛି।
ରଖା ହେଲା। ଆଉ ଏଥିରେ ଏବେ ପାଣି ଦିଆଯିବ। ରେଡି ଆଉ ଚିକେନ। ଆଉ ଭାଇ ଏବେ ଆମର ଟେଷ୍ଟ କରିବ ଚିକେନ କଷାଟା ଆଉ କହିବ କେମିତି ହେଇଛି। କେମିତି ହେଇଛି ଭାଇଆ? ବଢ଼ିଆ ହେଇଛି। ଚାଲ ଖାଇବା। ଆଉ ଧର୍ମ, କେମିତି ହେଇଛି?
ଆମର ପୁରା ହେଭି ହେଇଛି।
କଷା ସରିଛି, ଏବେ ପାଣି ଦିଆଯିବ। ଆପଣ ଯେଉଁ ହିସାବରେ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଆଉ ପାଣି ଦେଇ ସାରିଲା ପରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଫୁଟି ଆସିଲେ ଗରମ ମସଲା ଆଉ ଧନିଆ ପତ୍ର ମାରିକି ଏଣ୍ଡ କରିବା ଆମ ଚିକେନ ତରକାରୀ। ଠିକ୍ ଅଛି। ବର୍ତ୍ତମାନ ଆମର ଚିକେନ ତରକାରୀ ହେଇସାରିଲାଣି। ସେଥିରେ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେବା। ବର୍ତ୍ତମାନ ଏତିକି ଜିନିଷ କରିସାରିଲା ପରେ ଆମର ରେଡି ହେଇଗଲା ଚିକେନ ତରକାରୀ। ଏବେ ସର୍ଭ କରିବା ଆଉ ଦେଖିବା କେମିତିଆ ଟେଷ୍ଟ ହେଇଛି। ଠିକ୍ ଅଛି, ଚାଲନ୍ତୁ। ଏ ଯେଉଁ ବର୍ଷା ପାଗକୁ ଆମର ଯେଉଁ ଚିକେନଟା ହେଇଛି, ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ଟା ପୁରା ବୋବାଲିଆ ଆସିଛି। ଆଉ ଏ ଯେଉଁ ବର୍ଷା ପାଗ, ଏଥିରେ ଚିକେନଟା ପୁରା ମସ୍ତ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଟେଷ୍ଟ କରିବା। ବର୍ତ୍ତମାନ ଆମର ସମସ୍ତେ ବସି ସାରିଲାଣି ଖାଇବା ପାଇଁ। ସବୁ ବଢ଼ା ହେଇସାରିଛି, ଚିକେନ, ସାଲାଡ଼, ପାମ୍ପଡ଼ ଆଉ ଭାତ। ଏବେ ପଚାରିବା କେମିତିଆ ହେଇଛି ଚିକେନ। କେମିତିଆ ହେଇଛି ପିଲାମାନେ? ହଁ, ଭଲ ହେଇଛି ତ? ରେଡ଼ି। ଆଉ